ଭାଇ ଦେଖ ଭାଇ, ଇଏ ଚାଲିଛି କ'ଣ, ମାନେ ଟେଣ୍ଟ ଭାଙ୍ଗିଦେବେ।
ଖାଲି ମତେ ଚିଣୁଛ, ବଲ୍ ପକେଇ ପାରୁନି କହୁଛ।
ତତେ ତ ମୁଁ ସାଥ ଦଉଥିଲି ନା ଦେଇନଥିଲି? କାଇଁ ଭଲ ପକେଇଲୁନୁ? ଏଇଟା ନୂଆ ତାଙ୍କୁ ପବିତ୍ର ଗିଫ୍ଟ କରିଛନ୍ତି। ଗାଡ଼ି ୱାଶ୍ କରିବା ଯୋଉ ଇଏଟା, ସେଇଟା ଏବେ ମୁହଁରେ ମାରିକି ଏଠି ମୁହଁ ଗୋରାକ ଦେଖାହବ ବୋଲି।
ଧଳା ଅଛି ଭିତର।
ଦେଖିବା, ଭିତରେ ବି ଧଳା ଅଛି। ଏଇଟା ମରା ହବ ଏବେ ମୁହଁରେ। ଭାଇମାନେ, ଆପଣମାନେ କମେଣ୍ଟ କରିବେ, ଆଙ୍କ ମୁହଁ ଦେଖନ୍ତୁ। ହ୍ୟାଲୋ ହାଏ, ନମସ୍କାର। ଆଜି ଆଉ ଏକ ନୂଆ ବ୍ଲଗରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଆମର କର୍କ ବଲ୍ ମ୍ୟାଚ୍ ଅଛି କରଡ଼ାପାଳରେ। ସେଥିଯୋଗୁଁ ସକାଳୁ ସକାଳୁ ଆସି ଆମ କ୍ୟାପ୍ଟେନ୍ ଆସି ଘରୁ ପୁରା ଉଠେଇକି ଆଣି ପୁରା ପ୍ରାକ୍ଟିସ୍ କରୁଛୁ ଆମେ। କାହ୍ନା, ମୁଁ ଆଉ ଆମର ଜଣେ ପ୍ଲେୟର ଆଉ ଆକାଶ ବେହେରା, ସେ ବ୍ୟାଟିଂ କରୁଛନ୍ତି, ମୁଁ ବୋଲିଂ ପ୍ରାକ୍ଟିସ୍ କରୁଛି। ଆଉ ସିପୁକାନ୍ତ ଆସୁଛନ୍ତି। ପୁରା ସକାଳୁ ସକାଳୁ ଯେଉଁ ଶୀତରେ ପୁରା ବୋଲିଂ କରି କରି ପୁରା ଧଇଁ ସଇଁ। ଠିକ୍ ଅଛି ସାଙ୍ଗମାନେ, ଏବେ ଟିକେ ବୋଲିଂ କରିବା। ଟିକେ ପିଲା ବି କମ୍ ଅଛନ୍ତି। ଏବେ ଟିକେ ପ୍ରାକ୍ଟିସ୍ ସାରିକି ଆମେ ଯାଉଛୁ ଟିକେ ହଙ୍ଗ ଛକ। ହଙ୍ଗ ଛକ ବୟସମାନଙ୍କ ସହିତ ଟିକେ କଥା ହେବା। ଆଉ ତାପରେ ଦେଖିବା, ସେଠି ପହଞ୍ଚିଗଲେ ଆମର ବାବୁନି ହେରିକା ବି ଆସିଥିବେ, ସୋନୁ ହେରିକା ସବୁ ଥିବେ, ତାଙ୍କ ସେଠି ଯିବା। ଏତିକି ଭିତରେ ଆମର କମ୍ପିଟିସନ୍ ଚାଲିଛି ଟିକେ। ଆମର ପୂର୍ବର ବିରାଟ କୋହଲି ଇଏ ତାଙ୍କୁ ଏବେ ବାରି ଦେଉଛି। ଆଉ ଏଇ କ୍ରିମ୍ଟାକୁ ଆକାଶ ବେଉରା ଏଇଥରକ ମାରିବେ ମୁହଁରେ। ଆସିଛି ସନସ୍କ୍ରିନ୍ଟା, ଯେଉଁ ସନସ୍କ୍ରିନ୍ ହଜିଯାଇଛି, ଯେଉଁ ସନସ୍କ୍ରିନ୍ଟା ଯେଉଁ ହଜିଯାଇଛି, ଏବେ ଏଇଟା ନୂଆ ତାଙ୍କୁ ପବିତ୍ର ଗିଫ୍ଟ କରିଛନ୍ତି। ଗାଡ଼ି ୱାଶ୍ କରିବା ଯେଉଁ ଇଏଟା, ସେଇଟା ଏବେ ମୁହଁରେ ମାରିକି ଏଠି ମୁହଁ ଗୋରାକ ଦେଖାହବ ବୋଲି।
ଧଳା ଅଛି ଭିତର।
ଦେଖିବା, ଭିତରେ ବି ଧଳା ଅଛି। ଏଇଟା ମରା ହବ ଏବେ ମୁହଁରେ। ଭାଇମାନେ, ଆପଣମାନେ କମେଣ୍ଟ କରିବେ, ଆଙ୍କ ମୁହଁ ଦେଖନ୍ତୁ ଆଉ ଭାଇଙ୍କ ମୁହଁ ଦେଖନ୍ତୁ, କାହା ମୁହଁ ବେଶୀ ଗ୍ଲେଜ୍ କରିବେ ଟିକେ କମେଣ୍ଟ କରିବେ। କିଏ ନାଚୁରାଲ ବିରାଟ କୋହଲି, ସେଇଟା କମେଣ୍ଟରେ ଆସିଲେ ଜଣା ପଡ଼ିବ ନାଚୁରାଲ ବିରାଟ କୋହଲି କିଏ।
ବାଳ କଲର କରୁଛନ୍ତି, ମୁହଁରେ ମାରୁଛନ୍ତି ସନସ୍କ୍ରିନ୍।
ହଁ, ସନସ୍କ୍ରିନ୍ ମାରନ୍ତନି କି ତୁ ମାରୁନୁ କି?
ଫେରନ ଲଭଲି ମାରିକି ଆଇଛ।
22 ବର୍ଷରୁ ଦାଢି ପାଚିଲାଣି। 10 ବର୍ଷ ଡିଫରେନ୍ସ ଆମର।
ଚୁଟି ପାଚିଲାଣି ଦେଖୁନା, କଲର କରିଛନ୍ତି ଯେମିତି କଳା।
କମେଣ୍ଟରେ ମୁଁ କହିଦି, ଦର୍ଶକ ବନ୍ଧୁମାନେ କମେଣ୍ଟ କରି ଆପଣମାନେ କହିବେ ନାଚୁରାଲ ହ୍ୟାଣ୍ଡସମ୍ କିଏ, ଆମର ପୂର୍ବତନ ବିରାଟ କୋହଲି କି ଏବେକାର ରୋହିତ ଶର୍ମା?
କଲର କରିଛନ୍ତି।
ରୋହିତ ଶର୍ମା କି ବିରାଟ କୋହଲି, ସେ କହିବେ।
ରୋହିତ ଶର୍ମା ତ ପେଟ ବାହାରି ଯାଇଛି।
ଝିଅ, ଏ ଯୋଉ ଝିଅ ଯୋଉ ଆଙ୍କ ଭିତରୁ କିଏ ଯୋଉ ଭଲ ଦେଖାଯାଉଛି? କିଏ ଭଲ, ଇଏ ନା ସିଏ? ଝିଅ କହିବ ଆମର ଏଇନା। କିଏ ଝିଅ? କିଏ କହୁନୁ?
ତୁ କାହିଁ କହୁଛୁ?
କିଏ ଝିଅ ଝିଅ କହୁନୁ, ଇଏ ନା ଇଏ? ତମ ପୁଅ ଭଲ?
ପୁଅ ଭଲ।
ଇଏ ତ ଭାଇ, ତମ ପୁଅ ନୁହଁ। ଇଏ ତମ ପୁଅ?
ଯେ କହିଲୁ।
ଝିଅ, ଏ ଝିଅ।
ଇଏ ନା ଇଏ? ହାତ ହାତ।
ନା ନା, ଏ ମା ହାତ ବି ନଉନି। ଏ ଭଲ ଦେଖାଯାଉନି।
ଜାଣିପାରୁନି।
ଝିଅ, ଦାଢିଆ ଦାଢିଆ ଝିଅ।
ବାପା ସାଙ୍ଗ କିଏ?
ମୋ ବାବା ମଦ ପିଇଥିଲା, ତୋତେ ବାଡେଇବେ।
ଏ ମା!
ବାବା ମଦ ପିଉଛି?
ତୋ ବାପା ନା ଯୋଉ, ତୋ ବାପା ଯୋଉ କଣ?
ଏ ଆଲୋ
ବାପାର କଣ? ଏଇ ଚଗଲା ପିଲାଟା।
ଚଗଲା ପିଲାଟା ଇଏ, ଚଗଲା ପିଲାଟା ନା।
ମୁଁ ନା ଇଏ?
ଯେ ତୋ ବାପା ନା କଣ?
ମଦ ହେଇଗଲା, ତୋତେ ବାଡେଇବ।
ବୋପା, ତୋ ବାପା ନା କଣ? ତୋ ବାପା ନା ଫୋନ କରିଛନ୍ତି ର, ତୋ ଝିଅ ଏମିତି କହୁଛନ୍ତି କଣ ମଦ ପିଇକି ଅଛି।
ମଦ ପିଇବା।
ଏଇ ଆସିଗଲେ ଭାଇ ଆମର ସେଇ ହାରିଲା ପାର୍ଟି ତାସ ପ୍ଲେୟର, ହାରିକି ଥଣ୍ଡା ଦେହ ଦେଇ ଯାଇଥିବା ପିଲା। ଯେ ତୋ ବାପା ନା କଣ ଝିଅ? ତୋ ବାପା ନା କଣ? ବୁବୁନା। ଇଆଡ଼େ ଅନେଇ କହୁନୁ। ଝିଅ, ତୋ ବାପା ନା କଣ? ଇଆଡ଼େ ନା।
ମୋ ବାପା ନା ବୁବୁନା।
ବାବୁ କୋଉଠି?
ଟିକେ ହଲେଇ କର।
ତୋ ଝିଅ ସାଙ୍ଗରେ ଗେଲ ଖେଳୁଥିଲୁ, ତୋ ଝିଅ କହୁଛି ମୋ ବାପା ଆସିଲେ ମଦ ପିଇକି ତୋତେ ବାଡେଇବ।
ଦେଖୁନୁ।
ଅନେକ କଥା ହେଇଯା ତମ ଝିଅ ସହିତ ଟିକେ।
କଥା ହଉନି, ଦେଖୁ କଣ କହୁଛି, ତୁ ଚଗଲା ପିଲାଟା ତୁ।
ଦାଦି ବାପା ଆମ ଦିଟା ଡାକୁଛି। ଚଗଲା ହଉଛି ନାହିଁ ସେ।
ଚଗଲା, ସିଏ ଚଗଲା ପିଲାଟା। ଚଗଲା ପିଲାଟା। ଚଗଲା ପିଲା।
ତୋ ବାପା ଆଇଲେ ବାଡେଇବ।
ଦାଦା କହିଲେ ବା।
ଝିଅ, ତୋ ବାପା ଆଇଲେ ବାଡେଇବ ତାକୁ।
ଦାଦା କହିଲା।
ଝିଅ କହ, ତୋ ବାପା ଆଇଲେ ବାଡେଇବ ଟିକେ ତାକୁ କହୁନୁ।
ଇତିମଧ୍ୟରେ ଆମେ ଆସି ପହଞ୍ଚି ଯାଇଛୁ କରଡ଼ାପାଳ ପ୍ଲେ ଗ୍ରାଉଣ୍ଡରେ। ଆଉ ଆମର ସବୁ ଖେଳାଳି ବନ୍ଧୁମାନେ ସବୁ ଆସି ସାରିଲେଣି।
ଆଉ ଏଠି ପୁରା ଝଗଡ଼ା ମଗଡ଼ା ଚାଲିଛି ଆକାଶ ବେଉରା ଆଉ ରଶ୍ମିରଞ୍ଜନ ପ୍ରଧାନ। ତାଙ୍କ ସକ୍ସ ପୁରା ଗ୍ୟାସ୍ କରୁଛି ଭାଇ, କୁହନି, ବର୍ଷେ ହେଲା ଧୋଇନାହାନ୍ତି ଗୋଟେ ଇଏଟେ।
ଏଟା କୋତରା ସୁଧୁ କଚରାଟା, ଏଟା ସୁଧୁ ପଚରାଟା। ବ୍ୟାଟା ପଇଲା।
ଆଉ ଏକର ପଟେ ବାପି। ବାପି, କ'ଣ ମଉସା କ'ଣ କହିଲେ ଏଠି?
ଏଇ ଦିଟା ହିଁ ବଢିଆ ଖେଳିବ।
ବାପି ତାର ମୁହଁ ନୁଚେଇବାରେ ଏଠି ବ୍ୟସ୍ତ। ଆଉ ଏକର ପଟେ ବିଚିତ୍ର ବାବୁ ଆସିଛନ୍ତି ଆଜି। ଭାଇ ଦେଖ ଭାଇ, ଇଏ ଚାଲିଛି କ'ଣ, ମାନେ ଟେଣ୍ଟ ଭାଙ୍ଗିଦେବେ।
ବାନ୍ଧ।
ଭାଇ, କରଡ଼ାପାଳ ବାଉଁଶ ଭାଙ୍ଗି ସାରିଲେଣି, ଟେଣ୍ଟ ବାଉଁଶ ବସି ପଡ଼ିଲେ ସେ ଭାଙ୍ଗିଦେଲେ ସେ ବାଉଁଶକୁ ଭାଇ, ଟେଣ୍ଟ ଫାଇନ୍ ପଡ଼ିଯିବ। ଆଜି ଆମର ମ୍ୟାଚ୍ ଅଛି କରଡ଼ାପାଳ ଗ୍ରାଉଣ୍ଡରେ Khapuripada versus Hatibari, quarter final match, last quarter final. ଆଜି ଜିତିଲେ କାଲି ଆମେ ଖେଳିବୁ ସେମି ଫାଇନାଲ୍। ଆଉ ଇଏ ତ ପୂର୍ବ ଗୋଟେ ଇଏରେ କ୍ୟାମେରାମ୍ୟାନ୍ ଥିଲେ ଆମର ବାପି, ଚିହ୍ନିଥିବେ ଆମକୁ ଆପଣମାନେ।
ଭୋଜି ଦେଇକି ଯାଇନି।
ଭୋଜି, ଚିକେନ୍ ଭୋଜି ଆସିଥିଲେ ଦେବାକୁ, ଆଜି ଯଦି ହବ ବି କରିବା। ପୁରା ଛୁଆମାନେ ପୁରା ଗହଳି ଏଠି, ପୁରା ଭରପୁର ପୁରା ପାଭିଲିୟମରେ। ଆଉ ଆମର କିଛି ପିଲା ଆସିନାହାନ୍ତି, ଆଉ ଏକର ମାନେ ଭାଇମାନେ ସବୁ ବସିଛନ୍ତି। ଆଉ ଗ୍ରାଉଣ୍ଡ ଭଲ ଏଇଠି, ଆଗରୁ ଆଉ ଗୋଟେ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଏବେ ପୁଣି ଗୋଟେ ହେଉଛି। ଆଉ ଏବେ ଆମର ବ୍ୟାଟ୍ରେ ଗ୍ରିପ୍ ପଶୁଛି। ଆଜି ଆମର ନୂଆ ଗ୍ରିପ୍ ଯାଉ କହିଲା ପରେ, ବହୁତ ଗାଳି ଦେଲା ପରେ କ୍ୟାପ୍ଟେନ୍ ଆଜି ନୂଆ ଗ୍ରିପ୍ ଯାଉ କେଉଁଠୁ ଆଣିଛନ୍ତି, 40 ଟଙ୍କିଆ ଗ୍ରିପ୍।
କ୍ୟାପ୍ଟେନ ଆଣିଛନ୍ତି।
ଦେଖା ଟିକେ ସେ ଗ୍ରିପ୍ଟା ଦେଖ, ବ୍ୟାଟ୍ରେ ନୂଆ ଗ୍ରିପ୍ ହୋଇଛି। ଆଉ ରୁଦ୍ର ବାବୁ ଆସିକି ପହଞ୍ଚିଗଲେ, ପୁରା ନାଇଟ୍ ଡ୍ୟୁଟି ଥିଲା ଭାଇ, ପୁରା ଏଟା ଶୋଇଥିଲା ଜଣାପଡ଼ୁଛି ମୁହଁରୁ। ଆଉ ରୋହନ ବ୍ରୋ,
ଏଇ ସଫଳ ପାଇଁ।
ରୋହନ ବ୍ରୋ ଆସିଛନ୍ତି ଆମର।
ସେ କୁହେ ବ୍ୟାଟ ଖୋଳଟା ଟିକେ ଆଗରେ ରଖିବି।
ପିଲାମାନେ ପୁରା ଆସିକି ଆଜି ଟିକେ ପିଲା ବହୁତ, ଦର୍ଶକ ବି କମ୍, ଖରା ଜୋର, ଲୋକ ଟିକେ ଆସିନାହାନ୍ତି ଏତେବେଳେ। ଆମ ଏବେ ଖେଳ ପାଖରେ ଝାଲ ମଟର ଆସି ପହଞ୍ଚି ଯାଇଛି। ଦେଖନ୍ତୁ ପୁରା ବଢ଼ିଆ ମଟର, ଏକର ପଟର ଫେମସ୍ ମଟର। ଆଉ କରଡ଼ାପାଳ ଗାଁରେ ଭାଇଙ୍କ ଗାଁ ଧର ମଟର ପୁରା ମଟରରେ ସବୁ ଅଛି ଆମର ମୁଗ, ଆଉ ଇଏ ସୋଲା, ଆଉ ଇଏ ମଟର, ଆଉ ଇଏ ମୁଢ଼ି ମିକ୍ସଚର, ମାନେ ଯାହା ଖୋଜିବେ ବାଦାମ ସବୁ ଅଛି। ଆଉ ଭାଇଙ୍କୁ ଏବେ ଗୋଟେ କହିବା ଗୋଟେ ବନେଇବେ, ଆଉ ମଟର ଖାଇ ଟେଷ୍ଟ କରିବା କେମିତି ଲାଗୁଛି। ଭାଇଙ୍କର ତ ଆଗରୁ ଶୁଣିଛୁ ବହୁତ ବଢ଼ିଆ ମଟର ବୋଲି। ଦେଖନ୍ତୁ ଭାଇଙ୍କର।
ଆଜି ବାଘ ନାହିଁ।
ଭାଇ ଗୋଟେ ମଟର ଗୋଟେ ବନାନ୍ତୁ। ମଟର ଭାଇ କେତେ ଟଙ୍କା ନେଉଛନ୍ତି?
ପ୍ଲେଟ୍ 20 ଟଙ୍କା।
ପ୍ଲେଟ୍ 20 ଟଙ୍କା। ଏବେ ଗୋଟେ ମଟର ଗୋଟେ ବନେଇବେ, ଏବେ ଆମେ ତାକୁ ଟେଷ୍ଟ କରିବା।
ଆଇଲା ବେକରେ ମୂଳେ ଚିହ୍ନା ପକେଇ ପିଆ ଦେଇନା ଦେଖେ ତ ଷ୍ଟାଇଲ।
ଫାଷ୍ଟ ପିଆଜ କାଟି ଦେଇଛନ୍ତି। ଏବେ
କାଳିଆ ମୁଁ
ପିଆଜ ପଡ଼ିଯାଇଛି, ଇଏ ଧଣିଆ ପତ୍ର, ଇଏ ମଟର, ସୋଲା, ବାଦାମ ପଡ଼ିଯାଇଛି ଏବେ, ଇଏ ପାମ୍ପୁଡ଼ି। ଏଇଟା କ'ଣ ମିକ୍ସଚରଟା?
ମିକ୍ସଚର, ମୁଢି ମିକ୍ସଚର।
ମିକ୍ସଚର, ମୁଢ଼ି ମିକ୍ସଚର, ସବୁ ପ୍ରକାର ଆଇଟମ୍। ଏବେ ଲୁଣ ପଡ଼ିଯାଇଛି, ତାପରେ ଲଙ୍କା, ତେଲ, ସୋରିଷ ତେଲ, ଇଏ ଖଟା ପାଣି, ଖଟା ପାଣି ଏବେ ପଡ଼ିଯାଇଛି। ଆଉ ଭାଇ ଏବେ ତାକୁ ଭଲ ଭାବରେ ମିଶାଇ ଦେଉଛନ୍ତି। ଝାଲ ମଟର ଆମର ରେଡ଼ି ହେଇଯିବ।
ନବୀନ ଚାବିଟା ଅନ୍ କାହିଁ କରିଛି?
ନବୀନ ଭାଇଙ୍କ ଝାଲ ମଟର ପୁରା ଫେମସ୍ ମଟର। ଏବେ ଆମର ମଟର ପୁରା ରେଡ଼ି। ଦେଖନ୍ତୁ ପୁରା ବଢ଼ିଆ ଭାବରେ ପୁରା ମିକ୍ସ ହେଇଯାଇଛି, ଦେଖାଯାଉଛି ବଢ଼ିଆ ଟେଷ୍ଟି ପୁରା ଦେଖାଯାଉଛି। ଏବେ ଗୋଟେ ଚାଖି ଟେଷ୍ଟ କରିଦେବା ଗୋଟେ ଭାଇ। ଏ ମଟର ଏବେ ଟେଷ୍ଟ କରିକି ଦେଖିବା କ'ଣ ଲାଗୁଛି। ମଟର ବହୁତ ବଢ଼ିଆ ଲାଗୁଛି।
ହଁ, ଦୂରକୁ ଦୂର।
ଆପଣମାନେ ଆଜି ଖାଇପାରିବେ କରଡ଼ାପାଳରେ ନବୀନ ଭାଇଙ୍କ ମଟର, ବଢ଼ିଆ ମଟର। ଆମର ରୋହନ ଭାଇ ଏବେ ଆସି ପହଞ୍ଚି ଯାଇଛନ୍ତି। ଭାଇ, ଏତେ ଲେଟ୍ ଆଜି କ'ଣ ହେଲା?
10th ଭଳିଆ ମ୍ୟାଚ୍ ଖେଳୁଥିଲି।
10th over match. ଆଉ ଶୋଇକି ଉଠିକି ଆଇଲା ଭଳିଆ ଦେଖାଯାଉଛ ନା କୁଆଡ଼େ ପଳେଇଥିଲ ଗଞ୍ଜା ଲଢ଼େଇ?
ବ୍ୟାଟିଂ ଖୋଲୁନି କି କହିପାରୁନୁ ଆଉ।
ଏଇ ଆମର ପୃଥ୍ୱୀରାଜ ଆସିଛନ୍ତି। ଦୋକାନ ଭଲ ଲାଗିଲା ଆସିକି ବୋଲି କହିଥିଲେ, ସେ ଭାଇ ପଳେଇଲେ କୁଆଡ଼େ। ଇଏ ଆମର ଦେବାବାବୁ ଜଣେ ବିଶିଷ୍ଟ ଖେଳ ଦର୍ଶକ ପ୍ରେମୀ ଆମର। ଆମର ଟଚ୍ କାର୍ଯ୍ୟକ୍ରମ ହେଉଛି, ଦୁଇ ଅମ୍ପାୟାର ବି ପଡ଼ିଆ ଭିତରେ ପହଞ୍ଚି ଯାଇଛନ୍ତି। ଏବେ ଟଚ୍ କାର୍ଯ୍ୟକ୍ରମ ହେବ, ଯେ ଟଚ୍ରେ କିଏ ବିଜୟ କରୁଛି।
କୋଉଟା ତୋର ୱିକେଟଟା ତୋର ଶଳା ଖାଉଛୁ, ଉପରେ ଉପରେ ପକଉଛୁ ଆଉ କଣ?
କ'ଣ ବାପି କି ଖେଳ ବିଷୟରେ ବୁଝାଉଛନ୍ତି, କ'ଣ ଚାଲୁଛି ଦେଖାଯାଉ। କ'ଣ ବାପି ତ ବୋଲ।
ବାଲିସାରେ କଣଟା ପକେଇଲୁ?
ମୁହଁ ନଚାଇଲେ କ'ଣ ହବ? ତ ମାଡ଼ ଖାଇବୁ ତ କହିବେନି।
ଇତିମଧ୍ୟରେ ଟସ୍ କ୍ୟାଚ୍ କ'ଣ ସରିଯାଇଛି। ବିଏସ୍ସି ହାତୀବାରି ଟସ୍ରେ ୱିନିଂ କରି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି। ଆମର 5 ମିନିଟ୍ ଭିତରେ ଖେଳ ହେଇଯିବ ଷ୍ଟାର୍ଟ। ପ୍ଲେୟାର ମାନେ ସବୁ ରେଡ଼ି। ଏବେ ପୁରା ପ୍ୟାଡ଼ିଂ ହେବା, ବ୍ୟାଟିଂ କରିବାକୁ ଯିବା। କାଳିଆ ଭାଇ ପୁରା ଅଘୋରୀ ବେଶ ଧରିଛନ୍ତି ଭାଇ, ପୁରା ବଢ଼ିଆ ଦେଖାଯାଉଛନ୍ତି। ଆଉ ଏଠି ସନସ୍କ୍ରିନ୍ଟା ଯାଉ ଗୋଟେ ନୂଆଟେ ପୁଣି କିଣିକି ଆଣିକି ଆସିଲୁ, ଚୋରି କରିକି ମନ ସେଠି ଆମର ତ ନେଇଯାଇଥିଲେ। ତ ଏଇ ସନସ୍କ୍ରିନ୍ ପାଇଁ ଟିକେ ଖରାରୁ ବଞ୍ଚୁଛୁ ଆମେ। ପ୍ରଥମ ଇନିଂସ ଶେଷ। ବିଏସ୍ସି ହାତୀବାରି 189 ରନ୍ ସଂଗ୍ରହ କରିଛି।
ଦେ ତାକୁ ବାପିକି ଦେ, ବିଚିତ୍ର ଦେ।
ରଶ୍ମି ଭାଇ ଗୋଟେ ଶେଷ ବେଳକୁ ଗୋଟେ ନିଗ୍ରହ ପାହାର ଦେଇଛନ୍ତି, ଗୋଟେ ଜବର ଛକା। ଭାଇ, ଛକାଟା କ'ଣ ଭାବିଥିଲ ମାରିବ ନା କେମିତି ମାରିଲ? ଚଢ଼ିକି ମାରିଲ। ଭଲ ହେଇଛି ଛକାଟା, ଭଲ ଲାଗିଲା। ଆଉ ଶିବା ଆଉ କ'ଣ ଖାଇବାରେ ବ୍ୟସ୍ତ ଆମର। କ'ଣ ଆଜି ଖାଇବା ମିଳିଛି ଆମର?
ରୁଟି, କଦଳୀ, ଅଣ୍ଡା ଦେଇଥିଲା। ମଙ୍ଗଳବାର ମୁଁ ଖାଇବିନି ଅଣ୍ଡା।
ଅଣ୍ଡା ଦେଇଛି ନା ମିଛଟା ହେଲେ କୋଉ ତାଙ୍କ କ୍ରେଡ଼ିଟ୍ ପାଇଁ।
ହଁ, ମାଛ।
ଭାଇରେ, ଆଉ ସିପୁକାନ୍ତ ବି ଖାଉଛନ୍ତି। ପିଲାମାନେ ସବୁ ଖାଇବାରେ ପୁରା ବ୍ୟସ୍ତ ଆମର। ଖରା ଜୋର, ଆଉ କିଛି ସମୟ ପରେ ଆମର ସେକେଣ୍ଡ ଇନିଂସ ଆରମ୍ଭ ହେଇଯିବ। ତଥାପି ଖରା ବି ବହୁତ ଜୋର ଅଛି। ଭଲ ମ୍ୟାଚ୍ଟା ଜିତିବାକୁ ପଡ଼ିବ। 189 ଭଲ ଟାର୍ଗେଟ୍ ବି ଅଛି। ଭଲ ବୋଲିଂ ଆଉ ଫିଲ୍ଡିଂ ଆଉ କ୍ୟାଚ୍ କରିବାକୁ ପଡ଼ିବ ଆମକୁ, ନହେଲେ ମ୍ୟାଚ୍ ଜିତିବୁ ଆମେ। ଇତିମଧ୍ୟରେ ଆମର ଖେଳ ସରିଯାଇଛି ଆଉ ହାତୀବାରି ବିଜୟ ଲାଭ କରିଛି। ଆଉ ଆଜି ମ୍ୟାଚ୍ରେ ଟିକେ ରଶ୍ମିରଞ୍ଜନ ଭାଇ ପୁରା ହିଟ୍ ହେଇଯାଇଥିଲେ ଆମର ଖପୁରିଆପଦା ଭାଇଙ୍କ ଉପରେ। ଭାଇ, କ'ଣ ପାଇଁ ଏମିତି ହେଲା? ଆଉ ଟୁଙ୍ଗୁରି ବି କ'ଣ ଚିଡ଼େଇ ଦେଉଛି ଆସିକି ପୁରା। ଟୁଙ୍ଗୁରୁ, କ'ଣ ହେଲା ଭାଇ? କ'ଣ ରାଗିଲେ? କ'ଣ ତମେ ରଶ୍ମି କ'ଣ ରାଗିଲେ?
କାଇଁ ଜସ୍ମିନ ତେଲ।
ଜସ୍ମିନ ତେଲ ପାଇଁ ରାଗିଗଲେ? ହେ ଭଗବାନ! ରୁଦ୍ର, ଟୁଙ୍ଗୁରୁ କହୁଛି ଜସ୍ମିନ ତେଲ ପାଇଁ ସେ ରାଗିଗଲେ।
ଜସ୍ମିନ ତେଲ?
ହଁ, ତା ପାଇଁ ସେ ରାଗିଛନ୍ତି ଭାଇ ଆମର।
ମୁଁ କିଛି କହିବିନି, ସେ ଭଲ ପକେଇଛନ୍ତି ଆଜି ବଲ ପା।
ଆଉ ସରୋଜ ବାବୁ ଖେଳ ଦେଖିବାକୁ ଆଇଛନ୍ତି, ତାଙ୍କୁ ଲାଜ ଲାଗିଲେ ଲାଜ ଲାଗୁଛି। ମ୍ୟାଚ୍ ଜିତି ଯାଇଛି ଏବେ ପୁରା। ରଞ୍ଜୟ ବାବୁ, ତମେ ଫାଷ୍ଟ ନଥିଲ, କୁଆଡ଼େ ଯାଇଥିଲ ଆଜି? ଖେଳ ଜିତିଲ ନା ହାରିଲ? କୋଉଦିନ ଆମର ସେମି ଅଛି?
30 ତାରିଖ।
30 ତାରିଖ। ହଉ, ଠିକ୍ ଅଛି। ଆଉ କେତେ ମାଇଲୁ? କେତେ ମାଇଲୁ ଆଜି?
ସେଇ ଯୋଉ ପିଲାଟି।
ଖପୁରିଆପଦାର ଭାଇମାନେ ସେଠି ପୁରା ମେଳ ହେଇଛନ୍ତି। ଆଉ କ'ଣ ଟିକେ ଟକରା ଟକରି ତାଙ୍କର ହେଇଯାଇଛି ତାଙ୍କ ଭିତରେ। ଆଉ ଏକର ପଟେ ଆମର ଶିବା ଭାଇ ଖାତିରି ଯୋଗୁଁ ବୋଲିଂ ଆଉ ନାହିଁ। ଭାଉଜ, ଆଜି ଭାଉଜ ଯଦି ବାଇଚାନ୍ସ ମୋ ଭିଡ଼ିଓ ଭାଇ ଆପଣ ବ୍ଲଗ୍ରେ ଦେଖନ୍ତି ଶିବା ଭାଇଙ୍କୁ, କୁହନ୍ତୁ ଖେଳର ଜମା ମନ ନାହିଁ, ଫିଲ୍ଡିଂ ନାହିଁ, ବ୍ୟାଟିଂ ନାହିଁ, ବୋଲିଂ ନାହିଁ, କିଛି ନାହିଁ। ବଲ୍ ବି ଖାତିରି ଖାଲି ପେସ୍ ଫୁଲ୍ ଟଚ୍।
କହିଲା ମୁଁ ପକେଇ ପାରୁନି, ମତେ ଟିକେ ସାଥ ଦବ ନା, ତମେ ଖାଲି ମତେ ଚିଡୁଛ, ବଲ୍ ପକେଇ ପାରୁନି କହୁଛ।
ତତେ ତ ମୁଁ ସାଥ ଦେଉଥିଲି ନା ଦେଇନଥିଲି? କାହିଁ ବଲ୍ ପକେଇଲୁନୁ? କି ଫାଇଜ କରିଦେବ? ସକର ଫାଇଜ କରିଦେବେ ସବୁ। ଏବେ ପିଲାମାନେ ସବୁ ବାହାରି ଗଲେଣି, ଏବେ କିଟ୍ ମିଟ୍ ପୁରା ଚାଲିଛି। ଆଉ ତାପରେ ଆମେ ଘରକୁ ପଳେଇବା। ଆଉ ଆଜି ଜଲ୍ଦି ଜଲ୍ଦି ମ୍ୟାଚ୍ ସରିଯାଇଛି। ପ୍ରାୟ ଘର ପାଖରେ ବି ଆମ କରଡ଼ା ପ୍ରାୟ 1 କିଲୋମିଟର ଦୂରୀ ହେବ ଆମ ଘରଠୁ। ତାପରେ ସାଙ୍ଗେ ସାଙ୍ଗେ ଆମେ ପଳେଇବା। ଆଉ ଏବେ ବାପି ଆଜ୍ଞା ସବୁ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିଲେଣି, ଏବେ ସବୁ ପଳେଇବା। ଆଉ ସିପୁକାନ୍ତ, ଗୋଟେ ବଲ୍ ନ ପଡ଼ୁନୁ, ହ୍ୱାଇଟ୍ ବଲ୍ ପଡ଼ୁନି, ତତେ ଯାଚିକି ଦେଲି। ଗୋଟେ କ୍ୟାପ୍ଟେନ୍ ମୋତେ ତୋ ପାଇଁ ସଜନା ସଦିଲା ହେଲା, ମନା କରିଦେବା ବୋଲିଂ ଦେବା ନାହିଁ, ମାନେ କ୍ୟାପ୍ଟେନ୍ ତମ ଉପରେ ଭରସା ନାହିଁ। ଏହାର କ'ଣ ରହସ୍ୟ? କ'ଣ ରହସ୍ୟ କ'ଣ?
ରଞ୍ଜୟ ରାଜା କାଇଁ? ହେଇ ଟିକେ ଦେଖା, ଟିକେ ଦେଖେ ଟିକେ ମୁଣ୍ଡ। ରଞ୍ଜୟ ରାଜା।
ରଞ୍ଜୟ ଭାଇ, ଗାଧେଇଛ? ହଉ, ଠିକ୍ ଅଛି ଭାଇମାନେ, ଏବେ ଚାଲନ୍ତୁ ଘରକୁ ଯିବା। ଘର ଦେଖିବା କ'ଣ ହେଉଛି। ଆଜି ରାତିରେ ହବ ଭୋଜି ଭୋଜି ଟିକେ କରିବା।